ମୁଁ କହିପାରିବିନି, ତାଙ୍କ ଦଳ କଥା ଅଲଗା। କିନ୍ତୁ ମୁଁ ଏତିକି ଜାଣେ, ବବି ଆଉ ପାଣ୍ଡିଆନ ଦଳରେ ନବୀନ ତଳେ ଦୁଇ ଜଣ ସେମିତି ସୁଦୃଢ଼ ହେଇକି ଅଛନ୍ତି। ଇଏ ତିନି ଜଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭଳି ନବୀନ, ପାଣ୍ଡିଆନ, ବବି ତିନି ଅଛନ୍ତି, କେହି କୁଆଡ଼େ ଯିବେନି। ଆଜି ଯେ ଷ୍ଟେଟମେଣ୍ଟ କାଲି ସେ ବଦଳି ଯାଉଛି। ତେଣୁ ମୋର ଯାହା ବିଶ୍ୱାସ, ନବୀନକି ଛାଡ଼ି କେହି ଯିବେନି କୁଆଡ଼େ।
ଦଳ ଭାଙ୍ଗିବାରେ ବସିଛି।
କିଛି ହବନି, ଆହୁରି ଷ୍ଟ୍ରଙ୍ଗ ହେଇ ଡେଲି ଯାଉଛି। ନୂତନ ଯୁବକ ଯୁବତୀ, ଚେୟାରମ୍ୟାନ, ସରପଞ୍ଚ ଏସବୁ ମିଶୁଛନ୍ତି ତାଙ୍କ ସାଥିରେ। ନୂଆ ଫ୍ରେଶ ଯୁବକ ଯୁବତୀ ଶିକ୍ଷିତା। ମୁଁ ଦେଖୁଥିଲି କାଲି ବାଣୀବିହାର ଆଉ ଏଠିକାର ରେଭେନ୍ସାର କିଛି ଷ୍ଟୁଡେଣ୍ଟ କାଲି ନବୀନକି ଭାରି ପ୍ରଶଂସା କରି ଗୋଟେ କାଲି ପ୍ରୋଗ୍ରାମ କରିଥିଲେ, ମୋତେ ଡାକିଥିଲେ କ୍ରିକେଟ। ସେ କ୍ରିକେଟରେ କହୁଥିଲେ, କହିଲେ ଆଜ୍ଞା ଆମକୁ କେବଳ ଦେଖାଯାଉଛି ନବୀନ। ମୁଁ କହିଲି ମୋତେ ଦେଖାଯାଉଛି କେବଳ ରାହୁଲ।
ସୁରାଇ, ବର୍ତ୍ତମାନ ବିଜେଡିର ବିପର୍ଯ୍ୟୟ ପରିସ୍ଥିତି ବେଳେ ଗୋଟେ କଥା ଚର୍ଚ୍ଚା ହେଉଛି କି ବିଜୟ ମହାପାତ୍ରଙ୍କୁ ବିଜେଡି ପୁଣି ଲୋଡୁଛି, ଆଉ ବିଜୟ ମହାପାତ୍ର ପୁଣି ବିଜେଡିର ମଙ୍ଗ ଧରିବେ।
ମୁଁ କହିପାରିବିନି, ହେଇପାରେ ତାଙ୍କ ପୁଅକୁ ଦେଇଛନ୍ତି ଟିକେଟ, ଜିତିଛନ୍ତି, ହେଇପାରେ, ନୂଆ କଥା ନୁହଁ।
ଜିତିଛନ୍ତି ମଧ୍ୟ। କାହିଁକିନା ବିଜେଡି ବର୍ତ୍ତମାନ ବିପର୍ଯ୍ୟୟ ପରିସ୍ଥିତି କୁହାଯାଉଛି।
ଏ କାହିଁ ନବୀନ ପଟ୍ଟନାୟକ ଥିଲା ପର୍ଯ୍ୟନ୍ତ, ପାଣ୍ଡିଆନ ବବି ଥିଲା ପର୍ଯ୍ୟନ୍ତ ବିପର୍ଯ୍ୟୟ ନାହିଁ। ଏମିତି ମହୁରାଳି ଯେତେବେଳେ ପୋଖରୀ ଗୋଳି ହୁଏ, କିଛି ମହୁରାଳି ମରିକି ଭାସନ୍ତି। କିଏ ମରିକି କୋଉ ପଟେ ନାଖି ଯାଉଛି, କିଏ କୋଉ ପଟେ ଲାଖି ଯାଉଛି।
କିନ୍ତୁ ବିଜେଡିର ତ ସବୁ ଛାଡିକି ପଳଉଛନ୍ତି, କେହି ଆସୁନାହାନ୍ତି।
କିଏ କାହିଁ ଗୋଟାଏ ଏମଏଲଏ ଗଲେଣି, ଗୋଟାଏ ଏକ୍ସ ଏମଏଲଏ ଗଲେଣି।
ସୁନନ୍ଦା ଦାସ ତ ଗଲେ।
ଏ ଇଏ କୋଉ ହିସାବରେ ହିସାବ, ଏଗୁଡ଼ା ମଲା ମହୁରାଳି, ମହୁରାଳି କେରାଣ୍ଡି ତା ଉପରେ।
ତାହେଲେ ଶୌଳ କିଏ? ଶୌଳ କିଏ?
ଶୌଳ ଯେଉଁମାନେ ଏମଏଲଏ ଅଛନ୍ତି, ଯେଉଁମାନେ ଲିଡର ଅଛନ୍ତି, ଭାକୁର ରୋହି, ବବି ଦାସ ତ ରୋହି, ପାଣ୍ଡିଆନ ରୋହି, ଆଉ ଇଏ ତ ରୋହିକ ରୋହି ନବୀନ।
ବବି ଦାସ ତାହେଲେ କଣ? ରୋହି ପାଣ୍ଡିଆନ। ଆଚ୍ଛା। ଆଚ୍ଛା।
ତେଣୁକରି ଏ ମହୁରାଳି କିରାଣୀ ହିସାବ କରାଯାଏ।
ବିଜେଡି ଦଳ ମାଛ ଦଳ ହେଇଗଲା କି?
ହେ ତିଆରି।